ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହେଉଛି, ସେଇଟା ଆମର ହେବାକୁ ଯାଉଥିବା ବିଶ୍ୱକପ୍ ହକି ପାଇଁ ଖେଳାଯାଉଛି ଏବଂ ସୁନ୍ଦରଗଡ଼ରେ ଯେଉଁ ବିଶ୍ୱକପ୍ ହକି ଖେଳାଯିବ, ସେଇଟା ଆମ ସୁନ୍ଦରଗଡ଼ ପାଇଁ ଗର୍ବ ଓ ଗୌରବ।
ଆଗକୁ ବିଶ୍ୱକପ୍ ହକି ଆସୁଛି, ଆମ ଡିଷ୍ଟ୍ରିକ୍ଟରେ ହେଉଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଉଛୁ। ଚାହୁଁଛୁ ଆମ ଇଣ୍ଡିଆ ଟିମ୍ ନିଶ୍ଚିତ ଭାବରେ ୱିନ୍ ହେବ।
ରାଉରକେଲାରେ ହକି ବିଶ୍ୱକପ୍ ହେବ ଆଉ ସେ ବିଶ୍ୱକପ୍ରେ ବହୁତ ବାହାରୁ ବଡ଼ ବଡ଼ ପ୍ଲେୟାର ମାନେ ଆସିକି ହକି ଖେଳିବେ।
ହକି ବିଶ୍ୱକପ୍ ହେବାକୁ ଯାଉଛି ଓଡ଼ିଶା ମାଟିରେ, ଯାହାକି ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ତୃଣମୂଳ ସ୍ତରରେ ବର୍ତ୍ତମାନ ଲୋକମାନେ କ୍ରୀଡ଼ାକୁ ଜାଣୁଛନ୍ତି, ହକିକୁ ଜାଣୁଛନ୍ତି, ଫୁଟବଲ ଜାଣୁଛନ୍ତି। ତେଣୁ ଆମେ ବହୁତ ଖୁସି।
ଆମ ସୁନ୍ଦରଗଡ଼ ହକିର ଗଡ଼।